ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଟିକେ ବର୍ଷା ହେଉଥିଲା ଆମ ପଟେ। ତ ଏଇଟା ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ମୋ ପୁଅ ଯିବା ପୂର୍ବରୁ ଉଠିକିନା ମୁଁ ଭାବିଲି ତା ଦାନ୍ତ ବଥା ହେଉଛି, ତ ମୁଁ ଟିଫିନ୍ ବନେଇବିନି ଏମିତି ଭାବିକି ଲେଟ୍ରେ ଆଜି ଉଠିଲି 6ଟା ବେଳକୁ। ଏମିତିରେ ସମସ୍ତଙ୍କୁ ଗୋଟେ ଥଣ୍ଡା ହେଇଯାଇଛି, ତ 6ଟାରେ ଉଠିଲା ବେଳକୁ, ତାକୁ ଉଠିକି ରେଡ଼ି କଲା ବେଳକୁ 6:30 ହେଇଗଲା। ତ ମୁଁ ଭାବିଲି ଟିଫିନ୍ ହେବନି, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଝାଡ଼ୁ ଲଗେଇଛି। ତାପରେ କହିଲା, "ମାମା, ମୋର ଦାନ୍ତ ବହୁତ ଜୋର ପେନ୍ ହେଉଛି ଆଉ କ୍ୟାଣ୍ଟିନ୍ରେ ବହୁତ ହାର୍ଡ଼ଫୁଲ୍ ଖାଦ୍ୟ ବନାନ୍ତି, ତାଙ୍କ ହିସାବରେ ମୋତେ ସୁଜି ବନେଇକିନା ଦିଅ।" ପୁଣି ସାଙ୍ଗେ ସାଙ୍ଗେ ଗଲି, ସୁଜି ବନେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିଲି। ତ ମୋର ଏମିତି ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ପୁରା ଅନ୍ଧାର କରି ରଖିଥିଲା, ବର୍ଷା ବି ହେଉଥିଲା। ପୁଣି ଏବେ ଟିକେ ଟିକେ ଖରା ଆସିଲାଣି। ପୁଅର ସ୍କୁଲ ଯିବା ଟାଇମ୍ ହେଇଗଲାଣି, 7ଟା 7:30 ହେଇଗଲାଣି। ତ ଗାଡ଼ି ଏବେ ଆସୁଥିବ ତାର ଟିଫିନ୍ ବନଉ ବନଉକା ମୋର ପୁରା ଟାଇମ୍ ହେଇଗଲା ଲେଟ୍ ପୁରା। ସେ ମୁଁ ଭାବିଲି ଆଜି କ୍ୟାଣ୍ଟିନ୍ ପଳେଇବ ଖାଇ, 6ଟା 15 ହେଇଗଲାଣି ଯେହେତୁ। ସେ କହିଲା, ମୋର ଦାନ୍ତ ପେନ୍ ହେଉଛି, ମୁଁ ଖାଇପାରିବିନି କ୍ୟାଣ୍ଟିନ୍ର। ପୁଣି ସାଙ୍ଗେ ସାଙ୍ଗେ ତା ପାଇଁ ସୁଜି ଟିକେ ବନେଇକି ହାଲୁଆ ବନେଇଲି। ମାନେ ସାଙ୍ଗେ ସାଙ୍ଗେ ଟିକେ ଗୁଜୁରାତି, ମାନେ ସୁଜି ଆଉ ଚିନି ଭାଜିକିନା ପାଣି ପକେଇକିନା ଟିକେ ପତଲା କରି ବନେଇଦେଲେ ସେ ଖାଇପାରିବ ଯେମିତି, ସେମିତି ଦେଲି। ଦେଖିଲା ବେଳକୁ ଗରମ ଥିଲା, ତ ଥଣ୍ଡା କରିକି ସାଙ୍ଗେ ସାଙ୍ଗେ ଦେଲି। ପୁରା ଟାଇମ୍ରେ ଗଲା, ପୁରା 7:30ରେ ଏଇଠୁ ବାହାରିକିନା ଗଲା। ତ ଗଲାଣି, ଦେଖିପାରୁଥିବେ। ଆଉ ତା ଗାଡ଼ି ଆସିଲାଣି, ତା ବାବା ବ୍ୟାଗ୍ ଆଗେ ନେଇଗଲେ, ସେ ଗଲା। ତ ଏଠି ଯେତିକ ସେ ପଳେଇଲା ପରେ ଯାହା ଥିଲା ବର୍ତ୍ତନ, ରାତିରେ ପାଣି ପିଅନ୍ତି, ତାପରେ ସକାଳୁ ସମସ୍ତଙ୍କର ବ୍ରସ୍ ଗରମ ପାଣିରେ ଆଉ ମୁହଁ ବି ଧୁଆ ଗରମ ପାଣିରେ। ତ ଏଇସବୁ ଥାଳି ଯେଉଁଠି ସୁଜି କରିଥିଲି ଥଣ୍ଡା କରି ସବୁତକ ନେଇକି ବେସିନ୍ ରଖିଦେବି। ଆଉ ଯାହା କାମ ଅଛି ସବୁ ସାରିକି ଘର ଝାଡ଼ୁ କରି ଗାଧୋଇବାକୁ ଯିବି। ତ ପୁଅ ବି ଉଠିନି, ସାନ ପୁଅ, ତ ତା ଭିତରେ ଏଇସବୁ କାମ ସାରିଦେବି। ତ ପୁଅ ଏଠି ବ୍ରସ୍ କରୁଥିଲା, ବେସିନ୍ ପାଖରେ ଗୋଟେ ଛୋଟ ବେଲାରେ ପାଣି ନେଇଥିଲା ଆଉ ଗୋଟେ ଛୋଟ ଗ୍ଲାସ୍ରେ ଉଷୁମ ପାଣି କୁଳୁ କୁଳୁ କରିଥିଲା। ଦାନ୍ତ ତାର ପେନ୍ ହେଉଛି ଏଥର, ପୁଣି ଦାନ୍ତ ତାର ମାନେ ଦାନ୍ତ କାଢ଼ିବାକୁ ପଡ଼ିବ, ଦାନ୍ତ ଘିଚିବାକୁ ପଡ଼ିବ ଯେଉଁ କୁହନ୍ତି। ଦାନ୍ତ ତାର ଡେଣ୍ଟାଲ କେୟାର ଯାଇକିନା ତା ଦାନ୍ତ ପୁଣି ମାନେ ଇଏ କରିବାକୁ ପଡ଼ିବ। ତାର ବହୁତ ପେନ୍ ହେଉଛି ଦୁଇ ସାଇଡ଼୍। ତ ଆଜି ଛୁଟି ନାହିଁ, ଭାବୁଛି କାଲି ତା ବାବାଙ୍କୁ ଟାଇମ୍ ମିଳିଲେ ତାଙ୍କୁ ନେଇକିନା ଯିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ମାନେ ଫେସିଲିଟି ଭଲ ପୁରା ଇଏ କରନ୍ତି ଦାନ୍ତର କେବଳ। ତ ଏଇଠି ଦେଖିପାରୁଥିବେ, ଗାଧେଇକି ପଳେଇ ଆସିଲି ଆଉ ଫ୍ରେଶ୍ ହେଇଗଲି, ପୂଜା ବି ସାରିଦେଲି। କିନ୍ତୁ ମନଟା ଭଲ ନାହିଁ, କାହିଁକିନା ପୁଅଟା ଯାଇଛି, ମୋର ଦାନ୍ତ ପେନ୍ ହେଉଛି ବୋଲି କହୁଥିଲା। ଏ ଶୀତ ଦିନରେ ସବୁ, ଆର ବର୍ଷ ବି ତାର ଗୋଟେ ଦାନ୍ତ କାଲି ଟଣା ହେଇଥିଲା, ଆର ବର୍ଷରେ ବି ଆଉ ଏଇ ବର୍ଷ ବି। ଆଉ ହଁ, ଏମିତି କଥା। ତ ଦେଖିପାରୁଥିବେ, ରେଡ଼ି ହେଇସାରିଲା ପରେ ଏବେ ରୋଷେଇ ଘରକୁ ଯିବି। ସକାଳୁ ତ ମନ ଭଲ ନଥିଲା, ତ କେହି କିଛି ଖାଇବାକୁ ଭଲ ଲାଗିଲାନି। ତ ଥଣ୍ଡାରେ ବିଲକୁଲ ବି ଭଲ ଲାଗୁନି। ଚା କରାହେଇଥିଲା, ଚା ପିଇକିନା ସକାଳୁ ସମସ୍ତେ ଚୁଡ଼ା ଆଉ ସେଥିରେ ଦହି ଏମିତି ପକେଇକିନା ଖାଇଛୁ। ଦହି ମାନେ ଦହି ପୁରା ଥଣ୍ଡା ନାହିଁ, ଏମିତି ନର୍ମାଲ୍ ଥିଲା, ଚିନି, ବିସ୍କିଟ୍, ଅମୁଲ ପକେଇକିନା। ତ କିଛି ଆଉ ବନେଇଲିନି, ଡାଇରେକ୍ଟ ଏଠି ଡାଲି ବସେଇ ଦେଉଛି ଆଉ ଭାତ ଫୁଟିଗଲାଣି। ଲାଇନ୍ଟା ପଳେଇଲା, ଇଣ୍ଡକ୍ସନରେ ଭାତ ବସିଥିଲା, ତ ଏଠି ଗ୍ୟାସ୍କୁ ଆଣି ଆସିଛି। ଆଉ ଏଠି ବତୁରେଇବି ଛୋଲେ, ମାନେ ଯେଉଁ କାବଲି ମଟର ଯେଉଁ ନା, ସେ ଛୋଲେ ତାକୁ ବତୁରେଇବି। ସନ୍ଧ୍ୟାବେଳେ ଯଦି ହେବ ଚାଟ୍ ବନେଇବି, ନହେଲେ ତରକାରୀ କରିବି। ଯେଉଁଟା ବି ଗୋଟେ ବତୁରେଇ ଦେଇଥିଲେ, ମଟର ହଉ ଛୋଲେ ହଉ ନା, ସନ୍ଧ୍ୟାବେଳକୁ ଯେଉଁଟା ଗୋଟେ ଆଇଟମ୍ କରି ହୁଏ, ଇଭିନିଂ ସ୍ନାକ୍ସରେ କିଛି କରିହୁଏ, ନହେଲେ ରାତିରେ ସେଇଟାକୁ ତରକାରୀ କରିହୁଏ। ତ ମୁଁ ଯେମିତି ବି ଯଦି ଟାଇମ୍ ଯେଉଁଦିନ ଦେଖିବି ସନ୍ଧ୍ୟାବେଳେ କିଛି ଖାଇବାର ଏମିତି ବନେଇବାର ନାହିଁ ନା, ତ ମୁଁ ସେଇଦିନ ବତୁରେଇ ଦିଏ। ତ ରାତିରେ ଯେଉଁ ରୁଟି କରାହେଇଥାଏ ନା, ରାତିରେ ଖାଇସାରିଲା ପରେ ହଟକେସ୍ ଖାଲି କରନ୍ତିନି ବୋଲି କୁହନ୍ତି, ଗୋଟେ ଯେମିତି ହେଲେ ଥିବା କଥା। ତ ଗୋଟେ ଯେଉଁଟା ଥାଏ ନା, ମୁଁ ହଟକେସ୍ଟା ଧୁଏନି, ତ ଡାଇନିଂ ଟେବୁଲ୍ ଉପରେ ଥାଏ। ତ ମୁଁ ଆଜି ତାକୁ ସକାଳୁ ସବୁବେଳେ ଧୁଏ। ତ ଏସବୁ ଧୋଇଥିଲି ବାସନ ଯେତିକ, ପୁଅ ସ୍କୁଲ ପଳେଇଲା ପରେ ସବୁ ଧୋଇକିନା ମୁଁ ଗାଧୋଇ ଯାଇଥିଲି। ତ ଏଇସବୁ ଏବେ ରଖିଦେବି। ତ ମୁଁ ଏମିତି ହିଁ କରେ। ଆଉ ଥଣ୍ଡା ଦିନ ନା, ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇ ବୋଲି ନା ଆମେ ବହୁତ ମାନେ ହେଇସାରିଲୁଣି। ତ ଆପଣମାନେ ପୁରା କେୟାରଫୁଲି ରୁହନ୍ତୁ, ଥଣ୍ଡା ପାଣି କି ଯାହା ବି ହଉ ନା। ଆଉ ଏବେ ତ ଟାଙ୍କି ଏତେ ଥଣ୍ଡା ଅଛି ନା, ପାଣି ଟିକେ ଖୋଲିକି ମୁହଁ ଧୋଇବା ପାଇଁ ବି ଡର ଲାଗୁଛି, ଏତେ ପୁରା ଇଏ ଲାଗୁଛି, କାକର ପଡ଼ୁଛି, ଘର ଭିତରେ ବି ବହୁତ ଥଣ୍ଡା ଲାଗୁଛି। ତ ସମସ୍ତଙ୍କର ଗଳା ଟିକେ ଟିକେ ବସିଯାଇଛି। ଆଉ ମୋ ପୁଅଟା ପାଇଁ ଭାରି ମନ ଦୁଃଖ, ତା ଦାନ୍ତଟା ପୁଣି ଟଣାଯିବ, ଘିଚାଯିବ ଦାନ୍ତ, ମାନେ କ'ଣ ତାର ହେବ କିଏ ଜାଣେ। ଦାନ୍ତ ପୋକ ଖାଇଯାଇଛି, ଦି କଳର ଫୁଲି ଯାଇଛି ତାର। ସଟରଡେରେ ନହେଲେ ସଣ୍ଡେରେ ତା ବାବା ତାକୁ କହିଛନ୍ତି ନେଇକିନା ଯିବି ତୋତେ ବୋଲି। ଆଉ ତାର ବି ସ୍କୁଲର କ'ଣ ପ୍ରୋଜେକ୍ଟ ଆସିଥିଲା, ତାର ବି ଅଛି 2 ତାରିଖଠୁ ତାର କ'ଣ କ'ଣ। ତାକୁ ଏବେ ଦେହ ଖରାପ ହେଇଗଲା। ତାର କିଛି ପ୍ରୋଗ୍ରାମ୍ ଟାଇମ୍ରେ ସ୍କୁଲର ନା ଏକ୍ଜାମ୍ ହେଉଥିବ କି କିଛି ପ୍ରୋଗ୍ରାମ୍ ହଉ, ତା ଦେହ ଏମିତି ହିଁ ଖରାପ ହେଉଛି। ପାଠ ଭଲ କରେ ସବୁ ବଢ଼ିଆ, ମ୍ୟାଥ୍, ଇଂଲିଶ ସବୁ ଭଲ କରେ, କିନ୍ତୁ ଏଇ ଟାଇମ୍ରେ ତାର ଟିକେ ପ୍ରୋବ୍ଲେମ୍ ହୁଏ କ'ଣ, ମୋତେ ବହୁତ ଟେନସନ୍ ଲାଗେ ତା ପାଇଁ ଛୋଟବେଳୁ। କିନ୍ତୁ ସାନ କିର ପୁଅ। ତ ଏଠି ମୁଁ ସବୁ ବାସନ ଗୁଡ଼ାକ ରଖିଦେଲି ଆଉ ଏବେ ଯିବି ପୁଅକୁ ଡାକିକି ଶୁଏଇବି, କାହିଁକିନା ଖାଇ ପିଇ ସାରିଲା ପରେ ଆଉ କିଛି କାମ ନଥିଲା, ତ ଭିଡ଼ିଓ ବି ବନେଇନି।
ଏଇଠି ଖେଳଣା କିଏ ପକେଇଛି? ଆ ଶୋଇବା।
ପିଲାଟା ପାଇଁ ଭାରି ଟେନସନ୍ ଲାଗୁଥିଲା।
ଆ ଶୋଇବା, ଶୋଇବା।
ତ ଡାଲି, ଭାତ, ଶାଗ କରିଦେଲି।
ଆ ଶୋଇବା ଆମ ରୁମରେ ଆ।
ଆଉ
ଆ। ଚାଲ।
ଚାଲ, ଲଲିପପ୍ ଖାଇ ଖାଇ ଶୋଇଲେ ପିମ୍ପୁଡ଼ି ହେବେ। ଲଲିପପ୍ ଖାଇ ଖାଇ ଶୋଇଲେ ପିମ୍ପୁଡ଼ି ହେବେ। ଲଲିପପ୍ ରଖ ଆଗେ, ଆଗେ ଯାଅ, ଫ୍ରିଜର ଲଲିପପ୍ ରଖିଦେବ, ଯାଅ। ଏଠି କ'ଣ ଲାଗିଛି? ଆରେ କ'ଣ ଲାଗିଛି ଏଥିରେ? ଛି, ତୁ କୋଉଠି ରଖିଥିଲୁ? ହଁ, ଗନ୍ଦା ପିଲାଟେ ତୁ କି? ତୁ ଗନ୍ଦା ପିଲାଟେ କି ତୁ? ହଁ କହୁଛି। କିଛି ନା କିଛି ଜିନିଷ କିନ୍ତୁ ପକେଇଛି। ଗୋଟେ ଛୁଆ ବକ୍ସ ଫକ୍ସ କୋଉଠି ଆଣିକି ରଖିପାରୁଛୁ ଦେଖ। ଆଇଲା ସକ୍ସ ବି ଏଠି ପଡ଼ିଛି। ଚାଲ ଚାଲ, ଶୋଇବୁ, ଚାଲ ଚାଲ। ମୁଁ ହାତଟା ଧୋଇକି ଆସେ ରହ। ହାତରେ କ'ଣ ତାର ଚକୋଲେଟ୍ ଲାଗିଛି ତଳେ ପଡ଼ିକି ନା, ତା ଭିତରେ ଖାଇ ଦେଉଛି ସେ। ଛୁଆମାନଙ୍କୁ ଯଦି ଆଖି ନ ଦେଖିବେ ନାଇଁ। ଚୁଟି ବୋଧେ ସାୟଦ। ହଁ ତ, କୋଉଠି ଥିଲା ଗୋଟେ ଚୁଟି ଲଗେଇ ଦେଇଛି ସେ। ଆଉ ଏଇଠି ଗାଡ଼ି ଅଛି। ମୁଁ କୋବି ରଖିଥିଲି, କୋବିର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି, ସବୁ ପକେଇ ଦେଇଛି। କ'ଣ କରିବି ଆଉ? 4 ବଜେ ଠିକ୍ କରିବି। ଯାଏ ଏବେ ଶୋଇବି ତାକୁ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍, ଆଉ ସନ୍ଧ୍ୟାରେ ଚା କରି ସାରିଲା ପରେ ନା ମନେ ପଡ଼ିଲା ଶାଗ ଦୁଇ ବିଡ଼ା ଆଣିଥିଲେ, ଆଉ ଶାଗ ଗୋଟେ ବିଡ଼ା ମୁଁ କରିଥିଲି, ଆଉ ଗୋଟେ ବିଡ଼ା ଥିଲା ବୋଲି କୋବି ସହିତ ଆଣିଥିଲେ। ତ କୋବିକୁ କେମିତି ପକେଇଛି ଦେଖିପାରୁଥିବ। ଟେବୁଲ୍ ଫେବୁଲ୍ ସବୁ 4ଟା ବେଳେ ସବୁ ରଖିକି ସଫା କରିକି ଝାଡ଼ୁ ଫାଡ଼ୁ ଲଗେଇକି ସନ୍ଧ୍ୟା ଦେଇ ସାରିଲା ପରେ ଏ ଶାଗ କଥା ମୋର ମନେ ପଡ଼ିଗଲା। ଏତିକି ଶାଗକୁ ମୋତେ ପକୋଡ଼ି ବନାଇବାର ଥିଲା। ତ ଆପଣମାନେ କେତେ ପ୍ରକାର ଶାଗର ଖାଇଥିବେ, ମାନେ କେତେ ପ୍ରକାର ଇଏରେ ଖାଇଥିବେ ପକୋଡ଼ି ଶାଗର କେବେ ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ସବୁବେଳେ ବନାଏ ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗେ ଆପଣମାନେ ବି କରିକି ଖାଇବେ। ତ କୋଶଳା ଶାଗ ଲାଲ କଲର୍ ବି ଆସେ ଆଉ ଧଳା ଯେଉଁ କଲର୍ ବି ଆସେ। ତ ଲାଲ କଲର୍ କଲେ ବେଶୀ ଭଲ ଲାଗେ। ତ ଆମ ପଟେ ବହୁତ କରନ୍ତି, ମୋ ମାଆ ବି କରନ୍ତି। ତ ଏଇ ଶାଗକୁ ତ ଫାଷ୍ଟ ମୁଁ ବାଛି ନେବି, ଯେମିତି ଶାଗ କରନ୍ତି ସେମିତି ବାଛି ନେଇକି କାଟିକି ଧୋଇ ନେବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଶାଗକୁ କାଟିକି ପୁରା ଚୁନା ଚୁନା କରି ଧୋଇକି ରଖିଛି ଏପଟେ। ଆଉ ଏପଟେ ମୁଁ ତେଲ କଢ଼େଇରେ ଗରମ କରିଦେବି ଆଗେ। ତ ବହୁତ ଦିନ ପରେ ବନାଉଛି ଲାଲ ଲାଲ ଭାଜି ଶାଗ ବି କୁହନ୍ତି ଆମ ପଟେ, ଲାଲ କୋଶଳା ଶାଗ ବି କୁହନ୍ତି। ତ ଏଇ ଶାଗକୁ ନା ମୁଁ ଏବେ ପକୋଡ଼ି ବନେଇବି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ମୁଁ କେମିତି ବନେଇବି। ଆଉ ଦେହ ପାଇଁ ବି ବହୁତ ଭଲ, ଖାଲି ତେଲ ଟିକେ ଯାହା ଖରାପ, କିନ୍ତୁ ସବୁବେଳେ ତ ଆଉ ବିନା ତେଲ ବି ନ ଖାଇକି ପାଟି ଭଲ ଲାଗେନି ନା। ତ କିଛି ସ୍ନାକ୍ସ ଖାଇବା ଥିବ ଯଦି ଏମିତି କିଛି ହେଲ୍ଦି ଫୁଡ଼୍ରେ ବି ବନେଇଲେ ଭଲ ଲାଗେ, ଯେମିତିକି ଶାଗ ପକୋଡ଼ି ମୁଁ ବନେଇବି ଏବେ। ତ ଦେଖନ୍ତୁ ମୁଁ କେମିତି ଶାଗ ପକୋଡ଼ି ବନାଉଛି। ତ କିଛି ବେସନ ନେଇଛି ଆଉ ତା ସହିତ କିଛି କର୍ଣ୍ଣଫ୍ଲାୱାର ନେଇଛି ଟିକେ, ମାନେ ବେସନ ବେଶୀ, କର୍ଣ୍ଣଫ୍ଲାୱାର ଟିକେ ଗୋଟେ ଚାମଚ ଭଳିଆ ନେଇଛି। ଆଉ ତା ସହିତ ଯେଉଁ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଏଠି ପକାଇଦେବି। ତାପରେ ଏଇ ଯେଉଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବି। ତ ଏଠି ଦେଖିପାରୁଥିବେ ଜୁଆଣି ଟିକେ ପକାଇଦେଲି ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ମ୍ୟାଗି ପକାଇ ଦେଉଛି, ମ୍ୟାଗି ମସଲା, ମାନେ ଟେଷ୍ଟ ଲାଗିବ ଟିକେ ଭଲ ବୋଲି ଆଉ ଭଲ ଫ୍ଲେଭର୍ ବି ଆସିବ ବୋଲି। ତା ସହିତ ଆଉ ଟିକେ ବେସନ ମୋତେ କମ୍ ଲାଗିଲା ତ ମୁଁ ଆଉ ଟିକେ ନେଇଗଲି। ତାପରେ ପିଆଜ କାଟି ନେଇଥିଲି, ଦେଖିପାରୁଥିବେ ଯେମିତି ପିଆଜି ପାଇଁ କାଟିଥାଏ ନା ସେମିତି କାଟିକି ତାକୁ ହାତରେ ଏମିତି ହାତ ସାହାଯ୍ୟରେ ପୁରା ଗୁଣ୍ଡ କରିଦେଇକିନା ତାପରେ ଏବେ ପାଣି ପକାଉଛି ଯେତିକି ପକାଇବା କଥା। ତା ସହିତ ପୁରା ଶାଗ ପକାଇବି। ବେଶୀ ମୋଟା କରିଦେଲେ ନା ଏ ବରା ପୁଣି ପାଣି ହେଇଯିବ, ମାନେ ବେଶୀ ପତଲା କରିଦେଲେ ପାଣି ହେଇଯିବ। ଯେମିତି ପିଆଜି ଆମେ କରିଥାଏ ନା ସେମିତି ୟାକୁ କରିବାର ଅଛି। ଦେଖିପାରୁଥିବେ ଶାଗ ଗୋଟେ ବିଡ଼ାରେ କେତେ ପକୋଡ଼ି ହେବ ଆଉ କେତେ ଭଲ ଲାଗେ ପୁରା। ମୋତେ ତ ବହୁତ ଭଲ ଲାଗେ, ଏମିତି କରିକି ମୁଁ ବହୁତ ଥର ଖାଏ, ମୋତେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ପୁରା ବଢ଼ିଆ ସେ ବନେଇବି ଏବେ। ପାଣି ଟିକେ କମ୍ ହେଇଯାଇଥିଲା ଏଠି, ମୁଁ ଆଉ ଟିକେ ମିଶାଇ ଦେଉଛି ମୋର। ଆପଣ ଯେତିକ ଅନୁସାରେ ବେଟରଟାକୁ ଯେତିକ ମୋଟା ପତଲା କରିପାରିବେ ନା ସେତିକ ବହୁତ ଟେଷ୍ଟ ଲାଗେ। ବେଶୀ ପତଲା ହେଇଗଲେ କ'ଣ ହେବ ନା ବହୁତ ପାଣିଆ ହେଇଗଲେ ବହୁତ ମାନେ କରିବାକୁ ପଡ଼ିବ। ତ ଟିକେ ମୋଟା କରିଦେଲେ ଭଲସେ ପୁରା ଗୋଟା ଗୋଟା କିନା ଜଲ୍ଦି ଜଲ୍ଦି ବି ହେଇଯିବ ଆଉ କମ୍ ବି ହେବ। ତ ଦେଖିପାରୁଥିବେ ମୋର ଏତିକ ହିଁ ରଖିବାର ଥିଲା, ଏତିକ ହିଁ ରଖିଲି। ତ ଏବେ ଛାଣିବି ଗୋଲ ଗୋଲ କିନା। ଦେଖିପାରୁଥିବେ ପିଆଜି ଯେମିତି ଆକାରରେ ଛାଣେ ନା ମୁଁ ସେମିତି ହିଁ କରୁଛି, ଦେଖିପାରୁଥିବେ। ୟାକୁ ଚା ସହିତ ଖାଇବେ ନହେଲେ ଚଟଣିରେ ଖାଇବେ, ବହୁତ ଭଲ ଲାଗେ। ମୁଁ ତ ଚାରେ ହିଁ ଖାଏ ସବୁବେଳେ, ତ ଆପଣମାନଙ୍କୁ ଯେଉଁଥିରେ ଭଲ ଲାଗିବ ଖାଇବେ, ମୁଁ କିନ୍ତୁ ଚାରେ ହିଁ ଖାଇବି। 2-3 ଥର ଏଟାକୁ ବନେଇଲିଣି। ଏ ଶାଗ ଯେବେଠୁ ଲାଲ ଶାଗ ଆସିଲାଣି ନା 2-3 ଥର ବନେଇଲିଣି। କେତେ ଥର ବନେଇଲା ପରେ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିଛି। ମୁଁ ଭୁଲି ଯାଉଥିଲି ଶାଗର ବି ଗୋଟେ କେବେ ରେସିପି ଦେଇଦେବି ଏମିତି କରେ ମୁଁ ବୋଲି ଭାବିଲି। ତାପରେ ମୁଁ ୟାକୁ ପୁଣି ହଉ ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ଶାଗ ଅଛି ତ କରିକି ଚାଲ ଭିଡ଼ିଓ କରିଦେବା କହିକିନା ମୁଁ କରିଛି। ତ ଦେଖିପାରୁଥିବେ ଅଧା ହେଇସାରିଲାଣି ପକୋଡ଼ି ଆଉ କେତେ କ୍ରିସ୍ପି ବନେଇଛି, ମୁଁ ଆପଣମାନଙ୍କୁ ହାତରେ ଦେଖେଇବି, ଦେଖିପାରୁଥିବେ।
ତ ଦେଖନ୍ତୁ, ହାତରେ ମୁଁ ଏବେ ଭାଙ୍ଗିବି ହାତରେ, କେତେ ସୁନ୍ଦର ପୁରା ବନିଛି, କଡ଼କ କଡ଼କ ପୁରା, ଆଉ ବହୁତ ଟେଷ୍ଟି, ମାନେ ବହୁତ ଭଲ ଲାଗୁଥିଲା ପୁରା। ସମସ୍ତେ ପୁରା ବହୁତ ଖାଇଛୁ ଆମେ। ତ ହେଇଗଲା ପକୋଡ଼ି। ଏବେ ସମସ୍ତଙ୍କ ପାଇଁ ସର୍ଭ କରିବି, ସସ୍ ନହେଲେ ଚଟଣି ନହେଲେ ଚାରେ। ମୁଁ ତ ଚାରେ ଖାଇବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।